19 ତାରିଖରୁ 22 ତାରିଖ, 21 ତାରିଖ ଯାଏଁ ଆମକୁ 3 ଦିନ ବର୍ଷାର ୱାର୍ଣ୍ଣିଂ ଆସିଛି। ଆଉ ତାକୁ ଦୃଷ୍ଟି ଆଗରେ ରଖିକି ଆମର ପ୍ରିପାରେଟରୀ ମିଟିଂ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ ନେଇକି କଲୁ। ଆଉ ଆମର ତାପରେ ବିଡ଼ିଓଜ୍ ଏବଂ ତହସିଲଦାରମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା ହେଇଛି। ଏଥିରେ ମୁଖ୍ୟତଃ ଆମର ମାଇକିଂ କରାଯିବ ଏବଂ ଯେଉଁଟା ଆମର ପାହାଡ଼ ଉପର ଅଞ୍ଚଳ ଟିକେ ଭଲନେରେବୁଲ୍ ଏରିଆ ରହୁଛି କି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଆଗରୁ ହେଇଥିଲା ସେଇ ଏରିଆ ହେଲା, ସେଇଥିରେ ଆମେ ଲୋକମାନଙ୍କୁ ସଚେତନ କରିକି ଠିକ୍ ସମୟରେ ତଳକୁ ଆଣି ଆସିବୁ। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ବଂଶଧାରାରେ ପାଣି ମଧ୍ୟ ଅଛି ଆଉ ଆହୁରି ବର୍ଷା ହେଲେ ବନ୍ୟା ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ସେଇଥିପାଇଁ ଆମର ଯେଉଁ ଗୋଟା ବ୍ୟାରେଜ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ସୋ that ମାନେ ବନ୍ୟା ପାଣି କେମିତି ଇଜିଲି ଡିସଚାର୍ଜ ହେଇପାରିବ, ସୋ that ପଛକୁ ଅସୁବିଧା ହେବ ନାହିଁ। ଆଉ ତା ସହିତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ବନ୍ଧ ଗୁଡ଼ା ସବୁ ରେକି କରିକି ଦେଖୁଛନ୍ତି। ଆଉ ତା ସହିତ ବାଲି ବସ୍ତା ଏବଂ ଅନ୍ୟାନ୍ୟ ବନ୍ୟା ପାଇଁ ଯେଉଁ ସାମଗ୍ରୀ ଦରକାର ତାକୁ ମଧ୍ୟ ରେଡ଼ି କରିକି ରଖୁଛନ୍ତି। ଆଉ କୌଣସି କେଉଁଠି ଏମିତି ରୋଡ଼ ଡିସରପ୍ସନ୍ ହେଲେ ତାକୁ କେମିତି ବହୁତ ଶୀଘ୍ର ରିଷ୍ଟୋର କରାଯାଇପାରିବ, ସେଇଥିପାଇଁ ରୋଡ଼ ଓନିଂ ଏଜେନ୍ସି ଯେମିତି ଆମର NH division ହେଲା, PWD ଏବଂ RD ଡିପାର୍ଟମେଣ୍ଟମାନଙ୍କୁ କହିଦିଆହେଇଛି, sufficient number of JCB 200 machine ସେମାନେ ଷ୍ଟେସନ୍ କରିକି ରଖୁ।